ଉଦ୍ଘାଟିତ ହେଲା ମହାନଦୀରେ ସବୁଠାରୁ ଦୀର୍ଘତମ ସେତୁ। କଟକ ଜିଲ୍ଲା ବାଙ୍କି ବୈଦ୍ୟେଶ୍ୱର ଏବଂ ବଡ଼ମ୍ବା ଗୋପୀନାଥପୁରକୁ ସଂଯୋଗ କରୁଥିବା ମହାନଦୀ ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3.4 କିଲୋମିଟର ଲମ୍ବ ବିଶିଷ୍ଟ ଏହି ସେତୁକୁ 111 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ନେଇ ସରକାରୀ ଭାବରେ ସୂଚନା ଦିଆଯାଇଛି। ଏଥିସହିତ ସେତୁର ମଧ୍ୟଭାଗରୁ ବାବା ସିଂହନାଥଙ୍କ ଶୈବପୀଠକୁ ଯୋଡ଼ାଯାଇଛି, ତେଣୁ ଏହାକୁ ଟି ସେତୁ ବୋଲି କୁହାଯାଉଛି। ଏହି ସେତୁ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଦୂରତ୍ୱ 45 କିଲୋମିଟର ହ୍ରାସ ପାଇବ ବୋଲି କୁହାଯାଉଛି। ଉଦ୍ଘାଟିତ ହେଲା ମହାନଦୀରେ ସବୁଠାରୁ ଦୀର୍ଘତମ ସେତୁ। କଟକ ଜିଲ୍ଲା ବାଙ୍କି ବୈଦ୍ୟେଶ୍ୱର ଏବଂ ବଡ଼ମ୍ବା ଗୋପୀନାଥପୁରକୁ ସଂଯୋଗ କରୁଥିବା ମହାନଦୀ ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3.4 କିଲୋମିଟର ଲମ୍ବ ବିଶିଷ୍ଟ ଏହି ସେତୁକୁ 111 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ନେଇ ସରକାରୀ ଭାବରେ ସୂଚନା ଦିଆଯାଇଛି। ଏଥିସହିତ ସେତୁର ମଧ୍ୟଭାଗରୁ ବାବା ସିଂହନାଥଙ୍କ ଶୈବପୀଠକୁ ଯୋଡ଼ାଯାଇଛି, ତେଣୁ ଏହାକୁ ଟି ସେତୁ ବୋଲି କୁହାଯାଉଛି। ଏହି ସେତୁ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଦୂରତ୍ୱ 45 କିଲୋମିଟର ହ୍ରାସ ପାଇବ ବୋଲି କୁହାଯାଉଛି।